ଆମେ ଆସିକି ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁ। ଦେଖିବେ କେତେ ଭିଡ଼ ଅଛି। ଆମେ ଏବେ ଭିତରକୁ ଚାଲିଲୁ।
ଏଇଟା କାହାର?
ଏବେ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଛିଡ଼ା ହେଇଗଲୁ। ଆମର ପୂଜା ସରିଗଲା।
133।
ଏବେ ପୂଜା ସରିଲା ପରେ ମୁଁ ଟିକେ ଶାଗୁ ପଣା ପିଇଦେଲି। ତ ବହୁତ ଜୋରସେ ଶୋଷ ଲାଗୁଥିଲା। ଆମେ ଏବେ ସବୁ ବାହାରିଲୁ ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ। ଇଏ ତାର ସିଆ ତାର ଶୋଇପଡ଼ିଛି, ସେମାନେ ସବୁ ପଛରେ ଆସୁଛନ୍ତି। ଏବେ ଆମେ ସବୁ ବସିଗଲୁ ଠାକୁରଙ୍କୁ ଦେଖିବା ପାଇଁ। ତ ଚାଲିଲୁ ସମସ୍ତେ। ମଣ୍ଡପ ପାଖରେ ପହଞ୍ଚିଗଲୁ। ଠାକୁରଙ୍କୁ କେତେ ସୁନ୍ଦର ହେଇଛନ୍ତି। ସମସ୍ତେ ବହୁତ ସୁନ୍ଦର ଦାସ ଲାଗିଥିଲେ, ମା ଆସିଥିଲେ। ତ ଏଠି ସବୁ ବହୁତ ଲୋକ ଜାମ୍ ହେଇଯାଇଥିଲେ। ଆମେ ଠାକୁରଙ୍କ ଦର୍ଶନ ସରିଲା ପରେ ସିଏ ଏଠି ତାର ଭୋକ ଲାଗିଲାଣି, କ୍ଷୀର ପିଉଛି। ତ ଆମେ ବି ବୁଲାବୁଲି ସାରିସାରିଲୁ। ଆମେ ପୁଣି ଏବେ ଗୋଟେ ଅଲଗା ମେଢ଼ ଦେଖିବା ପାଇଁ ଚାଲିଲୁ। ଏଠି ଆମେ ବଙ୍କ ବାସୁଳ ପାଖରେ ପହଞ୍ଚିଗଲୁ। ତ ଏଠି ବି ମାଆଙ୍କର ମନ୍ଦିର ଏଠି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଏଠି ବି ଦେଖା ଦେଖି ବୁଲାବୁଲି ସାରି ଆମେ ପୁଣି ଆଉ ଗୋଟେ ମେଢ଼ ଦେଖିବା ପାଇଁ ଚାଲିଲୁ। ଏଠି ଆସିକି ଆମେ ଗାନ୍ଧୀ ପଡ଼ିଆ ପାଖରେ ପହଞ୍ଚିଗଲୁ। ଗାନ୍ଧୀ ପଡ଼ିଆରେ ବି ଠାକୁର ବହୁତ ସୁନ୍ଦର ସଜା ହେଇଥିଲେ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ଏଠି ପାଖରେ ସବୁ ଏମିତି କିଛି ହେଇଥିଲା। ଆମେ କିଛି କିଣାକିଣି କଲୁ। ତାପରେ ଏମାନେ ସବୁ ଏଠି ଖାଉଛନ୍ତି। ଏଠି ଆସି ଆମେ ବାଇପାସ୍ ଆସି ପହଞ୍ଚିଗଲୁ। ତ ବାଇପାସ୍ରେ ଦେଖନ୍ତୁ କେତେ ସୁନ୍ଦର ଶିବଙ୍କର କେତେ ସୁନ୍ଦର ପ୍ୟାଣ୍ଡେଲଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଆସି ପହଞ୍ଚିଲୁ, ବହୁତ ଭିଡ଼ ଥିଲା। ତ ଆମେ ଏବେ ଭିତରକୁ ଚାଲିଲୁ। ଏତେ ଭିଡ଼ ଯେ ଦେଖିପାରୁଥିବେ, ବହୁତ ଭିଡ଼ ହେଇଥିଲା। ବୁଲାବୁଲି କଲୁ। ତାପରେ ଆମର ବୁଲାବୁଲି ଏବେ ସରିଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, then like and share and subscribe କରିଦେବେ।